ଏପ୍ରିଲ 13 ଯାଏଁ ରାହୁଲ ଗାନ୍ଧୀଙ୍କୁ ଜାମିନ, କିନ୍ତୁ ତଳ କୋର୍ଟର ରାୟ ଉପରେ ତତ୍କ୍ଷଣାତ୍ ରୋକ ଲଗାଇଲେ ନାହିଁ ସୁରଟ ସେସନ କୋର୍ଟ। 2 ବର୍ଷର ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କଲେ ରାହୁଲ। ବିରାଟ ପଟୁଆରରେ ପହଞ୍ଚିଲେ କୋର୍ଟ। ସାଙ୍ଗରେ ଥିଲେ ପ୍ରିୟଙ୍କା ଗାନ୍ଧୀ ଓ 3 ରାଜ୍ୟର ମୁଖ୍ୟମନ୍ତ୍ରୀ। 6 ଦିନିଆ ଜାପାନ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଟୋକିଓରେ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବେ ନବୀନ। ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବି ହେବେ ସାମିଲ। ମେଟାଲ, ଖାଦ୍ୟ ପ୍ରକ୍ରିୟାକରଣ ଓ IT କ୍ଷେତ୍ରରେ ଜାପାନ ପୁଞ୍ଜିନିବେଶ କରିବା ଆଶା ରଖିଛି ଓଡ଼ିଶା। ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ସଜାଇଲେ ବିଲାତି ବାବୁ। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଝିଅ କୃଷ୍ଣା ମହାନ୍ତି କହିଲେ, ହାତକଟା ସୂତାରେ ତିଆରି ଧୋତି ଓ ଗଞ୍ଜି ପିନ୍ଧୁଥିଲେ, ମହାପୁରୁଷଙ୍କୁ କରାନଯାଉ ଅସମ୍ମାନ। ବିବାଦ ପରେ ଦୋଷ ମାନିଲା ଅନୁଗୁଳ ପୌର ପ୍ରଶାସନ। ବିଏସ୍ସି ନର୍ସିଂ ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ଡିଏମ୍ଇଟି ଜାରି କଲା ବିଜ୍ଞପ୍ତି। ମେଧାବୀ ହେବେ ଉପକୃତ। ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ କହିଲେ, ବଢ଼ିବ ପ୍ରତିଯୋଗିତା, ବୃଦ୍ଧି ପାଇବ ନର୍ସିଂ ଶିକ୍ଷାର ମାନ ମର୍ଯ୍ୟାଦା। କ୍ରିକେଟ ମ୍ୟାଚ୍ରେ ହତ୍ୟା ଘଟଣାରେ ପୋଲିସର ଛାନଭିନ୍, ଆଉ 3 ଗିରଫ। ଚୌଦ୍ୱାର ବରହମପୁର ଗାଁରୁ ଗିରଫ କଲା ପୋଲିସ। ମ୍ୟାଚ୍ ବେଳେ ରଣକ୍ଷେତ୍ର ପାଲଟିଥିଲା କ୍ରିକେଟ ପଡ଼ିଆ। ଗାଁରେ ଏବେ ଜାରି ରହିଛି ଉତ୍ତେଜନା। କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ ତେଜିଲା ରାଜନୀତି। ବିଜେଡିର ସମାଲୋଚନା ପରେ ବିଜେପି ଦେଲା ଜବାବ। ଦଳୀୟ ବିଧାୟକ କହିଲେ, ଅସହିଷ୍ଣୁତାର ରାଜନୀତି କରୁଛି ବିଜେଡି, କହୁଛି ଆନ୍ଧ୍ରର ଭାଷା। ବିଜେଡି କହିଲା, କେନ୍ଦ୍ର ଚାହିଁଲେ ସମାଧାନ ହୋଇପାରିବ କୋଟିଆ ବିବାଦ।